ପେଣ୍ଡ୍ରାଣୀଙ୍କର ଯାତ୍ରା ମୁଁ ତ ଛୋଟରୁ ଦେଖି ଆସୁଛି। ଏଇଟା ଯେତେବେଳେ ମହାରାଜା ବିକ୍ରମ ଦେବ ଥିଲେ, ତାଙ୍କ ଅମଳରୁ ଏଇ ଯାତ୍ରା ହେଉଛି ଏବଂ ଏ ମନ୍ଦିରଟା ସେତେବେଳେ ହିଁ ତିଆରି ହେଇଥିଲା। ତେଣୁ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ପେଣ୍ଡ୍ରାଣୀଙ୍କୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ମା ପେଣ୍ଡ୍ରାଣୀଙ୍କ ଉପରେ ସମସ୍ତଙ୍କର ଗୋଟେ ଭରସା ରହିଛି ଯେ ତାଙ୍କ ପାଖରେ ଆସିକି ଯଦି ସେ କିଛି ତାଙ୍କର ମାନସିକ ଥାଏ, ଆସିକି ଯଦି ସେମାନେ ଆସିକି ମାଆଙ୍କର ପୂଜା କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଥାଏ। ତେଣୁ ବିଶେଷ କରି ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର ଅନେକ ଜାଗାରୁ ଲୋକ ଆସିକରି ଏଠି ପହଞ୍ଚନ୍ତି ଏବଂ ବର୍ଷକୁ ଥରେ ଏ ଯାତ୍ରା ହୁଏ। ରଥଯାତ୍ରା ପରେ ପରେ ଯେଉଁ ପ୍ରଥମ ସୋମବାର ଆମର ପଡ଼େ, ସେଇ ସୋମବାର ଦିନ ମା ପେଣ୍ଡ୍ରାଣୀଙ୍କର ଯାତ୍ରା ହୁଏ। ଯାତ୍ରା ଦିନ ମା ପେଣ୍ଡ୍ରାଣୀ ତାଙ୍କର ଆମର ଯିଏ ଶିରା ଅଛନ୍ତି, ବଲ୍ଲଭ ଶିରା, ତାଙ୍କ ଦେହରେ ସେ ପ୍ରସନ୍ନ ହୁଅନ୍ତି ଏବଂ ସେ ସହର ପରିକ୍ରମା କରନ୍ତି ଏବଂ ଏଠି ମନ୍ଦିର ପ୍ରାଙ୍ଗଣ ଭିତରେ ସେ ତାଙ୍କର ଯେଉଁ ରହିଛି ଆମର ପାଲିଙ୍କିରେ ବସିକିରି ସେ ଲୋକଙ୍କୁ ଦର୍ଶନ ଦିଅନ୍ତି ଏବଂ ଲୋକଙ୍କୁ ଆଶୀର୍ବାଦ କରନ୍ତି ସେଥିରେ। ତେଣୁ ଆଜି ସେଇ ଅବସର ଆସିଛି ଏବଂ ଆଜି ସେଇ ଯାତ୍ରା। ତେଣୁ ଏଇ ଯାତ୍ରାରେ ବିଶେଷ କରି ହଜାର ହଜାର ଭକ୍ତ ଆସନ୍ତି। ଆଜି ଟିକେ ପାଗ ଖରାପ ଅଛି, ବର୍ଷା ହେଉଛି, ତଥାପି ବହୁତ ଲୋକ ଆସିକି ଆଜି ମନ୍ଦିରରେ ଭିଡ଼ ହୋଇଛନ୍ତି। ଇଏ ହେଉଛି ମା ପେଣ୍ଡ୍ରାଣୀଙ୍କ।
ଶୁଣିବାଟା 200 ବର୍ଷରୁ ଏଇ ଯାତ୍ରା ପାଳିତ ହେଇକିରି ଆସୁଛି। ହେଲେ ମୋର ବୟସ ଏବେ ହେଲାଣି 70 ବର୍ଷ। 70 ବର୍ଷରୁ ମୁଁ ଜାଣିବାଟା 60 ବର୍ଷରୁ ମୁଁ ଅଭିଜ୍ଞତା ଅଛି। ମା ଏ ଯାତ୍ରା ଏମିତିଆ ପରମ୍ପରାରେ ଚାଲି ଆସିଅଛି। ଆଉ ଆଜି ବର୍ଷା ହେଇଗଲା, ନହେଲେ ଅନେକ ଭିଡ଼ ହେଇଥାନ୍ତା। ତାପରେ ଆମର ଶିରାଙ୍କର ଯାହା ବସନ ଯାହା ହେଉଥିଲେ, ଶିରାଙ୍କର ଦେହ ଅସୁସ୍ଥ ଟିକେ ଅଛି, ସେ ଆଜି ଟିକେ ଅକ୍ଷମ ଶିରା ବସିବା ପାଇଁ। ସେଥିପାଇଁ ଆଜି ଆଉ ଲୋକ ଟିକେ ବର୍ଷା ଲାଗି ବୋଲିକିରି ସବୁ ଆଡ଼ରୁ ଟିକେ ଭିଡ଼ କମିଗଲା, ନହେଲେ ଲକ୍ଷ ଲକ୍ଷ ଲୋକ ଆଜି ଏ ଯାତ୍ରା ଦିନ ଆସିଥାନ୍ତେ। ଆର୍ ଏମିତି ଚାଲି ଆସୁଛି ଆଜି ପ୍ରାୟ 200 ବର୍ଷ ହେଲାଣି। ଏଇଟା ଆମ ରାଜଗଡ଼ା ବ୍ରିଟିଶ ଅମଳରୁ ଏଇଟା ଚାଲି ଆସୁଛି। ମା ଆସିଥିଲେ କର୍ପହାଣ୍ଡରୁ, ଆସିଥିଲେ ପେଣ୍ଡ୍ରାହାଣ୍ଡରୁ ଆସିଥିଲେ। ପେଣ୍ଡ୍ରାହାଣ୍ଡ ଆସିକିରି ପ୍ରଥମ ପାଦ ହେଉଛି ମାଆଙ୍କର ବାଟିବେଡ଼ା, ଦ୍ୱିତୀୟ ପାଦ ହେଉଛି ପତ୍ନୀଆମ୍ବା, ତୃତୀୟ ପାଦ ହେଉଛି ପୂଜାରୀ ବରଣ୍ଡି, ଚତୁର୍ଥ ପାଦ ହେଉଛି ଉମରକୋଟ। ମା ପୂର୍ବରୁ ଏଇଟା ଛତିଶଗଡ଼ରୁ ଆସିକି ଏଠି ବସବାସ କରୁଛନ୍ତି।
ମା ପେଣ୍ଡ୍ରାଣୀ ଆମର ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପେଣ୍ଡ୍ରାଣୀ। ସମସ୍ତେ ସମସ୍ତଙ୍କର ଆଶା ଓ ବିଶ୍ୱାସର ସେ ହେଉଛନ୍ତି ପ୍ରତୀକ। ସେ ଆଷାଢ଼ ମାସର ସରିଲା ପରେ ଯେଉଁ ପ୍ରଥମ ସୋମବାର, ଶ୍ରାବଣ ମାସର ସୋମବାର ହୁଏ, ସେଇ ସୋମବାରରେ ପେଣ୍ଡ୍ରାଣୀ ମାଙ୍କର ଯାତ୍ରା ହୁଏ। ମଙ୍ଗଳା ମନ୍ଦିର ଠାରୁ ବିମାନ ପାଲିଙ୍କି ସବୁ ପଟୁଆର ହୋଇକି ପେଣ୍ଡ୍ରାଣୀ ମନ୍ଦିରକୁ ଆସନ୍ତି। ସେଠାରେ ଯାତ୍ରା ହୁଏ। ସେଠି ପୁରା ହଜାର ହଜାର ଭକ୍ତ ଏକତ୍ରିତ ହୁଅନ୍ତି। ସମସ୍ତଙ୍କର ମନରେ ସମସ୍ତେ ଉତ୍ସୁକର ତା ସହିତ ଏଇ ଯାତ୍ରାକୁ ସମସ୍ତେ ଚାହିଁ ରହିଥାନ୍ତି। ଏଠି ସମସ୍ତେ ଦେଖିବା ପାଇଁ ଏଇ ଯାତ୍ରା ବର୍ଷକରେ ଥରେ ମାତ୍ର ଏଠି ହୁଏ। ସେଥିପାଇଁ ସମସ୍ତଙ୍କ ମନରେ ବହୁତ ଖୁସି, ବହୁତ ଖୁସି ଆଉ ଉତ୍ସାହ ଭରି ରହିଥାଏ। ମାଙ୍କର ପ୍ରତ୍ୟେକ ରବିବାର, ପ୍ରତିଦିନ ତ ମା ପୂଜା ହୁଅନ୍ତି, କିନ୍ତୁ ରବିବାର, ପ୍ରତ୍ୟେକ ରବିବାର ଦିନ ସକାଳ 7ଟା ଠାରୁ ଆରମ୍ଭ କରି ରାତି ପୁରା 10ଟା ପର୍ଯ୍ୟନ୍ତ ଏଠାରେ ପୂଜା ଅର୍ଚ୍ଚନା ହୁଏ। ହଜାର ହଜାର ଭକ୍ତ ଯେଉଁମାନେ ପେଣ୍ଡ୍ରାଣୀ ମାଙ୍କୁ ବିଶ୍ୱାସ କରି ଅନେକ ବହୁତ ଦୂର ଦୂରାନ୍ତରୁ ଭକ୍ତ ଏଠାରେ ଏକତ୍ରିତ ହୁଅନ୍ତି।